ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଜନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀଗୁରବେ ନମଃ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟି ସର୍ବବିଘ୍ନୋପଶାନ୍ତୟେ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟତେ। ବ୍ୟାସଂ ବଶିଷ୍ଠନପ୍ତାରଂ ତ୍ୱକ୍ତପତ୍ରମ କଳ୍ମଷଂ ପରାଶରାତ୍ମଜं ବନ୍ଦେ ଶୁକତାତଂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବାସରୂପାୟ ବୈଷ୍ଣବେ ନମୋ ବୈରମ ବିଧୟ ବଶିଷ୍ଠାୟ ନମೋ ନମଃ। ଅଥ ଦୁବଦନ ବ୍ରହ୍ମାଦିବାଉର ହରି ବାଲଲୋଚନ ଶମ୍ଭୁର ଭଗବାନ ଭଦ୍ରାଣ ମଧ୍ୟେ ଗୁରବ ମଣ୍ଡବୀୟ ବଳବତୀ ବାସୁଦେବଂ ରତ ଦାଗ୍ରବତୀତମରତ୍ୟରତିଗତ୍ୟାଗମ୍ପନେ ପରଂ ଉନ୍ବିଦ୍ୟାଜିତ କୋତ୍ପଳ ସଦନିବଂ ପ୍ରୋତ୍ଫୁଲ ରାଜୀବ ଦୃଢ଼ଂ ଯୁଗ୍ମଂ କୋସ୍ତବାଗ୍ରତଳ ଚଟ୍ଟବାଂ ତତକାମ୍ବୁଜ ଅର୍କୋଗାବିକିଟ କୁଣ୍ଡଳ ଦଳତି କୌସ୍ତବ ଭାରତ ସର୍ବାଙ୍ଗ ଭରଣ ପ୍ରସନ ବଦନ ପୀତାମ୍ବର ହରବାନ ଶଙ୍ଖ ଚକ୍ରମତି ଗଦାନ୍ତ ନଳିନଂ ସାଙ୍ଗଂ ଦଦା ଚଢ଼ ବୁଧେଇ ଦେହ ଶଙ୍ଖ ଚଟ୍ଟନାମ୍ନ ପୁରୁଷ ପୁଲାର ବିନ୍ଦାସନମ୍। ଓಂ ବାର୍ତ୍ତାୟର୍ପତି ଭୂତଂ ଭବତି ନାରାୟଣ ସ୍ୱୟଂ ବ୍ୟାସେନ ଗତିତାଂ ପୁରାଣ ମୁନିନା ମଧ୍ୟ ମହାଭାରତଂ ଅଦେତାମୃତବର୍ତ୍ତନି ଭବତି ମୋକ୍ଷଦତ୍ତା ଜାଇନମ୍। ଅମ୍ବୁତାମନୁସନ୍ଧାମେ ବଦଗୀତେ ଭଗବତୁଣି ନମୋ ଦେବତାୟ ବୁଦ୍ଧି ପୁଲାରବିନ୍ଦାତ ପଟ୍ଟନେ ତ୍ୱଦୀନ ତୁୟ ଭାରତ ତଳ ପୁଣ୍ୟ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ ପ୍ରପନ୍ନ ପରିଜାତାୟ ତ୍ୱଟ୍ଟ ବୈଠକ ପାଣୟ ଜ୍ଞାନ ଉଦାୟ କୃଷ୍ଣାୟ ଗୀତାମୃତ ଦ୍ୱୟ ନମଃ। ସର୍ବପୋ ନିଶିତ ଗାବୋ ଦୁଗ୍ଧା ଗୋପାଳ ନନ୍ଦନମ ପାର୍ଥବକ୍ତା ସୁଧୀର୍ଭକ୍ତା ଦୁଗ୍ଧଂ ଗୀତାମୃତ ମହତ୍ ବସୁଦେବ ସୁତଂ ଦେବଂ କଞ୍ଚ ଚାଣୁରମର୍ଦନଂ ଏ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତଗୁରୁं ବେତ୍ମ ଦ୍ରୋଣତଟ୍ଟା ଜୟଦତ୍ତ ଦଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟାଗ୍ରହାବଧି ଗୁବେନ ବହିନୀ କନେନ ବେଳାକୁଳା ଅତୋତ୍ତିମା ବିକନ୍ୟା ଗରମକରಂ ଦୁର୍ଯ୍ୟୋଧନାବର୍ତ୍ତିନା ଚତିନ୍ନା କଳପାଣ୍ଡ ବୈରଣ ନଦୀ କୈବର୍ତ୍ତ କେଶବಂ ପରାଚର୍ଯ୍ୟବତରଦମ ମଳଙ୍ଗିତାର୍ଥ ଗନ୍ଧୋତ୍କଟಂ ନାନାଖ୍ୟାନାକ ଖେଚରଂ ହରିକଥା ସମ୍ବୋଧନା ବୋଧିତಂ ଲୋକେ ସଦନ ତଟପଦେ ହର ହର ପ୍ରିୟମାନଂ ମୁଦା ଭୂୟା ଭାରତ ପଙ୍କଜଂ କଳିମଳ ପ୍ରଧ୍ୱଂସିନ ତ୍ୟତି ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଏଦଂ ବ୍ରହ୍ମା ବରୁଣନ୍ଦର୍ଦ୍ଧମୃତ ସ୍ତୁନ୍ୟନ୍ତି ଦିବୈ ତବୈ ବେଦୈ ସାଙ୍ଗପଦ କ୍ରମପରିସିତୈ ଗାୟନ୍ତି ଜଂସାମଗା ଧ୍ୟାନାବତି ତଦଗତ ନମନତା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ତୁରାସୁରଗଣା ଦେବାୟ ତସ୍ମୈ ନମୋ ଦେବାୟ ତସ୍ମୈ ନମୋ ଦେବାୟ ତସ୍ମୈ ନମଃ। ହରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ନିରନ୍ତରେ ମୋ ଚିତ୍ତ ଥାଉ କୃଷ୍ଣ ବୋଲି ଜୀବ ଯାଉ, ଏହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଧର ପଦ୍ମନାଭ, ମୋତେ ଧର ପଦ୍ମନାଭ। ହେ ମୋର ପ୍ରିୟ ସୁଧୀଜନ, ମୁଁ ସରୋଜ କୁମାର ଦାସ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ସହିତ ଏ ଗୀତାର ପ୍ରଥମ ଶ୍ଲୋକ, ଏ ଅଷ୍ଟାଦଶ ଗୀତା ଗୋଟିଏ ଶ୍ଲୋକ ମାଧ୍ୟମରେ ଅଛି, ଯାହାକୁ ପ୍ରତ୍ୟେକ ଦିନ ପଢ଼ିଲେ ମନୁଷ୍ୟର କିଛି ନା କିଛି ଶରୀରର ପବିତ୍ରତା ଆସିବା ସହିତ ଆତ୍ମା ଶୁଦ୍ଧ ଆସିବ, ମନର ପବିତ୍ରତା ରହିବ। ତେଣୁ ଏହାର ପ୍ରତ୍ୟେକ ଅର୍ଥ, ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝିବାକୁ ପଡ଼ିବ। ପରିଶେଷରେ କ'ଣ କହିଲେ ଆଜ୍ଞା ନା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ନିରନ୍ତରେ ମୋ ଚିତ୍ତ ଥାଉ କୃଷ୍ଣ ବୋଲି ଜୀବ ଯାଉ। ମୁଁ ଆପଣମାନଙ୍କୁ ବହୁତ ଆଗରୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ କହିଥିଲି ଯେ ମୁଁ ପ୍ରତ୍ୟେକ ଜ୍ଞାନ ତତ୍ତ୍ୱର ବାଣୀ ମୋର ଏଇ ଚ୍ୟାନେଲ ମାଧ୍ୟମରେ ଶୁଣାଇବି, ଯାହାକି କହିଥିଲି ଅଚ୍ୟୁତାନନ୍ଦଙ୍କର 44 ପଟଳ ଶୁଣାଇବି। କିନ୍ତୁ ସେ ଯେଉଁ ଜ୍ଞାନ, ସେ ଯେଉଁ ତତ୍ତ୍ୱ ଶୁଣିବା ପାଇଁ ଯେମିତି ଭଗବାନ କୃଷ୍ଣ ଅର୍ଜୁନକୁ ଦେଇଥିଲେ ଦିବ୍ୟ ଦୃଷ୍ଟି, ସେ ଦିବ୍ୟ ଦୃଷ୍ଟି ସେଇଭଳି ଆପଣମାନଙ୍କର ଆସିଲେ କ୍ରମଶଃ ସେ ଦିବ୍ୟ ଜ୍ୟୋତି, ସେ ଦିବ୍ୟ ଜ୍ଞାନ ଆସିଲେ ସେ ତତ୍ତ୍ୱ, ସେ ବାଣୀ ଆପଣ ଶୁଣିପାରିବେ। ତେଣୁ ମନୁଷ୍ୟ ବ୍ୟସ୍ତବହୁଳ ଜୀବନ ଭିତରେ କଳିଯୁଗରେ କେତେ କର୍ମ କରି ମନୁଷ୍ୟ ଚଳୁଛି ତାହି ସେ ନିଜେ ନିଜେ ଜାଣୁଥିବ। ଯଦି ତାର ସେ ସମସ୍ତ ପରିସମାପ୍ତି କରିବା ପାଇଁ, ତାର ଶରୀରକୁ ସୁସ୍ଥ, ପରିବାରଟାକୁ ସୁସ୍ଥ ରଖିବା ପାଇଁ ପ୍ରଥମ ସ୍ନାନ ଶୌଚ ଆଦି ସାରିବା ପରେ ଗୀତାର ଏଇ ପ୍ରଥମ ଶ୍ଲୋକଟି ଯଦି ପଢ଼େ, ଆମର କଥାରେ ଅଛି, ବୁଝୁ ନ ବୁଝୁ ପଢ଼ିବୁ ଗୀତା, ରୁଚୁ ନଚୁ ଖାଇବୁ ପିତା। ତେଣୁ ଏ ଗୀତାର ଭାବାର୍ଥ ବୁଝିବା ପାଇଁ ପରିଶେଷରେ ଯେଉଁଟା ଲେଖିଛି ସେ ଆଜ୍ଞା, କାହିଁକି ସେ ଲେଖିଲେ ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଏହାର ଅର୍ଥ କ'ଣ ଆଜ୍ଞା? ପ୍ରତ୍ୟେକ ନାରୀମାନଙ୍କୁ ସମ୍ମାନ ଦେବା, ତାଙ୍କ ପାଦ ତଳକୁ ଯଦି ମୁଣ୍ଡ ଯାଏ ତାହେଲେ ତାଙ୍କୁ ମା ବୋଲି ସମ୍ମାନ ମାନିବାକୁ ପଡ଼ିବ। ଏ ମନ ଅଟୋମେଟିକାଲି ସ୍ଥିରକୃତ ହେଇଯିବ ଯେ ନାରୀ ଜାତିଙ୍କ ଉପରେ ସମ୍ମାନ ପରିଦର୍ଶନ କରିପାରିବ। ତେଣୁ ଏ ସମସ୍ତର ଗୁପ୍ତ ତଥ୍ୟ ମୁଁ ଆପଣମାନଙ୍କୁ କହିଥିଲି ଧୀରେ ଧୀରେ ଜଣାଇବା ପାଇଁ। ଆଜି ଗୋଟେ ଗୁରୁବାର ଥିଲା, ଗୋଟେ ଶ୍ଲୋକ ପଢ଼ିଦେଲି, ଆଉ ତାପରେ ବି ତାର ଭାବାର୍ଥ କିଛି ନା କିଛି କହିଛି, ବହୁତ ବାର କହିଛି। ଆଜି ସମସ୍ତ ବିଶ୍ୱ ତମେକି ଯାଉଛି, ସମସ୍ତ ଲୋକ କହୁଛନ୍ତି କ'ଣ ପାଇଁ କଳିର ତ ମାନବକୁ ସେ କଳିର ପ୍ରଭାବ କେତେ ବଢ଼ୁଛି। ଯାହା ବି ବଢ଼ିଲେ ଆଜ୍ଞା, ସତ୍ୟ ସବୁବେଳେ ଜୟ ରହିବ, ରହିଛି, ରହିଆସିବ। ତେଣୁ ଏସବୁର ଗୁପ୍ତ ତଥ୍ୟ ଜାଣିବା ପାଇଁ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ବହୁତ ଚିରଉପକୃତ ହେବି।